ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ସବୁଥର ପରି ଏଥର ବି କହୁଛି, ଶାସ୍ତ୍ର ପୁରାଣକୁ, ଶାସ୍ତ୍ର ପୁରାଣର ନିର୍ଯାସକୁ କଦର୍ଥ କରିବା କୌଣସି ଆମର ଉଦ୍ଦେଶ୍ୟ ହିଁ ନୁହେଁ। ବରଞ୍ଚ ଆମେ ଚେଷ୍ଟା କରିଛୁ ସାଧାରଣ ଜନତା ମନରେ ଶାସ୍ତ୍ର ପୁରାଣକୁ ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି ତାକୁ ସମାଧାନ କରିବା ପାଇଁ। ଆସନ୍ତୁ ଆଜି ବି ଆମ କାର୍ଯ୍ୟକ୍ରମରେ ସମାଧାନ ଖୋଜିବାକୁ ଚେଷ୍ଟା କରିବା। ଯେତେବେଳେ ମୁଁ ପୁରାଣ ପଢ଼ୁଛି, ମୋ କାନରେ ବାଜୁଛି ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଭଲ ଶିକ୍ଷା, କିଏ ମନା କରିବ? ପରର ଉପକାର କର, ଅନ୍ୟର କଲ୍ୟାଣ ପାଇଁ ଜୀବନକୁ ନିୟୋଜିତ କର, ଜୀବନ ଧନ୍ୟ ହେବ। ଅନ୍ୟକୁ ପୀଡ଼ା ଦେବ, ଜୀବନ ନର୍କଗତି ପାଇବ। କିନ୍ତୁ ଇଏ କ'ଣ ସେଇ ବ୍ୟାସ ଯେଉଁ ବ୍ୟାସ ମହାଭାରତ ରଚନା କଲେ? ଇଏ କ'ଣ ସେଇ ବ୍ୟାସ ଯେଉଁ ବ୍ୟାସ ଭାଗବତ ରଚନା କଲେ? ଇଏ କ'ଣ ସେଇ ବ୍ୟାସ ଏଇ ଅଷ୍ଟାଦଶ ପୁରାଣର ଯିଏ ହେଉଛନ୍ତି ରଚୟିତା? ଯଦି ସମୟ ଅନୁସାରେ ଆମେ ରଚନା କାଳ ସ୍ଥିର କରି କରି ଚାଲିବା, ବିଭିନ୍ନ ପୁରାଣର ଭିନ୍ନ ଭିନ୍ନ ରଚନା କାଳ ହୋଇଥିବାରୁ ମନ ଭିତରେ ବିରାଟ ପ୍ରଶ୍ନ ଠିଆ ହେଇଛି, ବ୍ୟାସ ଏକ ନା ବହୁ ବ୍ୟାସ ଅଛନ୍ତି? ବ୍ୟାସ ଏକ ବ୍ୟକ୍ତିବିଶେଷ ନା ବ୍ୟାସ ଏକ ପଦବୀ? କେତେ ଜଣ ବ୍ୟାସ ଅଛନ୍ତି, ଜଣେ ନା ବହୁ ଜଣ? ଏଇ ଦ୍ୱନ୍ଦ୍ୱର ସମାଧାନ ଆପଣମାନଙ୍କ ଗହଣରେ ନିଜର ସୁନ୍ଦର ଆଲୋଚନାରେ ପହଞ୍ଚେଇବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ହରିବଲ୍ଲଭ ଦାସ, ତାଙ୍କ ସହିତ ପଣ୍ଡିତ ଦାମୋଦର ଦାସ। ସ୍ୱାଗତ କରିବା। ଜୟ ଜଗନ୍ନାଥ, ସୁସ୍ୱାଗତମ। ପ୍ରଥମେ ମୁଁ ହରିବଲ୍ଲଭ ବାବୁଙ୍କୁ ପଚାରିବି, ବ୍ୟାସ ଜଣେ ନା ବହୁ ଜଣ?
ବ୍ୟାସ କହିଲେ ଆମେ କାବ୍ୟକର୍ତ୍ତାଙ୍କୁ ବୁଝାନ୍ତି ଏବଂ ବ୍ୟାସ କହିଲେ ଅନେକ ବ୍ୟାସ ଅଛନ୍ତି। କୃଷ୍ଣ ଦ୍ୱୈପାୟନ ବ୍ୟାସ ଯେ ସମସ୍ତଙ୍କ ନିକଟରେ ଅତି ପରିଚିତ, ଯିଏ ଅଷ୍ଟାଦଶ ପୁରାଣ ରଚୟିତା, ଯିଏ ଭଗବାନ ବାଦରାୟଣ ନାମରେ ମଧ୍ୟ ପରିଚିତ ଅଛନ୍ତି, ସତ୍ୟବତୀ ନନ୍ଦନ ସେ, ଏବଂ ଅନେକ ମହତ କାର୍ଯ୍ୟ ମଧ୍ୟ ସେ।
ଆପଣ ସାଧାରଣରେ ଗ୍ରହଣୀୟ ଯେଉଁ କଥାଟା ସେଇ କଥାଟାକୁ କହିଗଲେ।
ଆଜ୍ଞା।
ମୋ ଭିତରର ଦ୍ୱନ୍ଦ୍ୱର କଥାଟାକୁ ମୁଁ ଆପଣଙ୍କ ଆଗରେ ଆଉ ଥରେ ଖୋଲିକିରି ଥୋଉଛି। ଦେଖନ୍ତୁ, ଯେଉଁ ବ୍ୟାସଙ୍କ ବିଷୟରେ କୁହାଗଲା ଯେ ଏ ହେଉଛନ୍ତି ସାକ୍ଷାତରେ ଭଗବାନ, ଦ୍ୱିବାହୁ ଅପରୋହରି ଅଭାଲଲୋଚନ ଶମ୍ଭୁ, ଯିଏ ଅଚତୁର୍ବଦନ ବ୍ରହ୍ମା, ଏଇ ଯେଉଁ ବ୍ୟାସଙ୍କ ବିଷୟରେ କୁହାଗଲା, ଏଇ ବ୍ୟାସ କ'ଣ 18 ଖଣ୍ଡ ପୁରାଣ ଲେଖିଛନ୍ତି ଆଜ୍ଞା?
ଏ ସବୁ ପୁରାଣ ଆଉ ଉପପୁରାଣ ଇତ୍ୟାଦି ସବୁର କର୍ତ୍ତା ବ୍ୟାସ ବୋଲି କୁହାଯାଏ ସିନା, କିନ୍ତୁ ବର୍ତ୍ତମାନ ତ ସମୟର ଯେଉଁ ସମାଜ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନ ହେବା ମଧ୍ୟ ଉଚିତ। କାରଣ ତାର ଯେଉଁ ଭାଷାତାତ୍ତ୍ୱିକ ଅଧ୍ୟୟନ କଲେ ସେଗୁଡ଼ିକର ସବୁ ଭିନ୍ନ ଭିନ୍ନ ହୁଏ। ଏପରିକି ଗୋଟିଏ ଗୋଟିଏ ପୁରାଣ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଚାଲିଆସେ। ଏକୁ ପ୍ରକ୍ଷେପ କହନ୍ତି। ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ଅଧ୍ୟାୟ ପୁଣି ଯୋଡ଼ା ହେଇଛି ତା ଦେହରେ। ତେବେ ଜଣେ ଲୋକ ଯେତେ ଦିନ ସେ ବଞ୍ଚିଥାନ୍ତୁ, ସେ ଏତେ ଗୁଡ଼ାଏ ଲେଖିବା ସମ୍ଭବ କି? ବିଶେଷତଃ ଆପଣ ଗୋଟିଏ ଜିନିଷକୁ ଦେଖନ୍ତୁ, ମହାଭାରତ। ବର୍ତ୍ତମାନ ଯେଉଁ ମହାଭାରତ ସଂସ୍କୃତରେ ମିଳୁଛି ତାହା ଲକ୍ଷେ ଶ୍ଲୋକ ସମ୍ବଳିତ। ଅବଶ୍ୟ ଶାରଳା ଦାସ ତାକୁ 1,80,000 ପଦ କରିଛନ୍ତି। ଯେତେ ଦୂର ସମ୍ଭବ ପ୍ରଥମ ବ୍ୟାସ ଯିଏକି ବଶିଷ୍ଠଙ୍କର ପ୍ରପୌତ୍ର, ବ୍ୟାସ ବଶିଷ୍ଠ ନପ୍ତାରଂ ଶକ୍ତି ପୁତ୍ର ଅକଳମସଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧି। ଇଏ ହେଲା ବ୍ୟାସଙ୍କର କୃଷି ନାମ। ବ୍ରହ୍ମାଙ୍କର ମାନସ ପୁଅ ବଶିଷ୍ଠ, ତାଙ୍କ ପୁଅ ଶକ୍ତି, ଶକ୍ତିଙ୍କ ପୁଅ ପରାଶର, ପରାଶରଙ୍କ ପୁଅ ବ୍ୟାସ, ତାଙ୍କ ପୁଅ ଶୁକ। ଆଉ ଯେତେ ବ୍ୟାସ କୁହାଯାଉଛି ଆଉ କାହାରି ଏମିତି ନାହିଁ, ସେ କାହା ପୁଅ କାହା ନାତି ଆଉ କେଉଁଠି ପାଇବେନି, କିନ୍ତୁ ବ୍ୟାସ ଲେଖା ହେଇଛି ସବୁଥିରେ।
ବ୍ୟାସଙ୍କ ପରିଚିତିଟା ଆମକୁ ଯଥାର୍ଥ ଭାବେ ମିଳୁଛି।
ମିଳୁଛି କେବଳ ସେ ଗୋଟିଏ ଜାଗାର। ଆଉ ଗୀତାର ବିଭୂତି ଅଧ୍ୟାୟ ଯୋଗରେ ଭଗବାନ ମଧ୍ୟ କହୁଛନ୍ତି ମୁନିନାମ ଅପ୍ୟହଂ ବ୍ୟାସ, ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ୟାସ ମାନେ ଶ୍ରେଷ୍ଠ। ତ ଏଭଳି ଯେଉଁ ବ୍ୟାସ ଆପଣ କହିଗଲେ, ଦିବାହୁର ପର ହରି ବ୍ୟାସାୟ ବିଷ୍ଣୁ ରୂପାୟ, 24 ଅବତାର ଭାଗବତରେ ଜୟଦେବ 10 କରିଛନ୍ତି, ଭାଗବତରେ 24 ଅବତାର, ଭଞ୍ଜ ଲେଖିଛନ୍ତି 32 ଅବତାର। ଇଏ 24 ଅବତାର ମଧ୍ୟରେ ଦ୍ୱୈପାୟନ ବ୍ୟାସ ମଧ୍ୟ ହେଉଛନ୍ତି ଗୋଟିଏ ଅବତାର, ବିଷ୍ଣୁଙ୍କର ଅଂଶ ବିଶେଷ, ଆପଣ ଜାଣିଥିବେ।
ଯଦି ଏ ଭଗବାନଙ୍କର ଅଂଶ ବିଶେଷ ଆଜ୍ଞା, ତାହେଲେ ଏ ବହୁତ ଲେଖିବା କିଛି ଅସମ୍ଭବ ନୁହେଁ।
ହଁ, ଆପଣ ସପ୍ତଜଣ ଚିରଜୀବୀ ଭିତରେ ବ୍ୟାସ ନାହାନ୍ତି କି? ଅଶ୍ୱତ୍ଥାମା ବଳି ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ସପ୍ତ ବଳି ବ୍ୟାସ ଅଛି ନା।
ଆଚ୍ଛା, ଯଦି ଏଇ ଘଟଣାକୁ ଗ୍ରହଣ କରି ନିଆଯାଏ, ଏଇ ଶ୍ଲୋକର କଥାବସ୍ତୁ ଅନୁଯାୟୀ ଆମେ ଗ୍ରହଣ କରିନେବା, ତାହେଲେ ବ୍ୟାସ ହେଉଛନ୍ତି ଚିରଞ୍ଜୀବୀ, ସେ ସର୍ବକାଳିକ, ସେ ଏସବୁକୁ ରଚନା ଏମିତି ଏମିତି କରିଯାଇଛନ୍ତି। କିନ୍ତୁ ସତଟା ହେଉଛି ଯାହା ଆପଣ କହୁଥିଲେ ଟିକକ ପୂର୍ବରୁ, ଭାଷାତାତ୍ତ୍ୱିକ ଅନୁଶୀଳନ କଲେ ଲାଗେ ନା, ଶ୍ଲୋକମାନଙ୍କୁ ଅନୁଶୀଳନ କଲେ ଲାଗେ ନା। ଜଣେ ଲୋକ ଯଦି ଲେଖି ବସିବ, ତାର ଲେଖିବାର ଯେଉଁ ଷ୍ଟାଇଲ, ଶବ୍ଦ ପ୍ରୟୋଗର ଯେଉଁ କୌଶଳ, ସିଏ ସବୁବେଳେ ସମାନ ରହିବା ଦରକାର। ଛନ୍ଦ ବଦଳି ଯାଇପାରେ, କିନ୍ତୁ ଆମେ ଯେତେବେଳେ ବିଭିନ୍ନ ଅଷ୍ଟାଦଶ ପୁରାଣମାନଙ୍କୁ ଦେଖିବା, ଆପଣ ବ୍ରହ୍ମ ପୁରାଣ ଦେଖନ୍ତୁ, ବ୍ରହ୍ମ ବୈବର୍ତ୍ତ ପୁରାଣ ଦେଖନ୍ତୁ, ପଦ୍ମ ପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ଗରୁଡ଼ ପୁରାଣ ଦେଖନ୍ତୁ, ସବୁ ପୁରାଣର ଶବ୍ଦ ଖଞ୍ଜିବାର ପ୍ରଣାଳୀ ଅଲଗା ଲାଗୁଛି।
ତାର ପ୍ରଭାବ ରହିବ।
ଶୈଳୀ।
ଲାଗୁଛି ଇଏ ନୁହେଁ ଏକ ସମୟରେ ରଚନା ନୁହେଁ, ଏକ ବ୍ୟକ୍ତିର ରଚନା ନୁହେଁ। ଇଏ ବ୍ୟାସଙ୍କ ନାଁରେ ଆମକୁ ଭଣତି କରିଦେଲେ ବି କାହିଁ ଲାଗୁନି ବ୍ୟାସ ଏକ ହେଇଥିବେ ବୋଲି। ଆପଣ କ'ଣ ଭାବୁଛନ୍ତି?
ବିଶେଷ କରିକି କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଏଇ ଶବ୍ଦ ଗୁମ୍ଫନର ଚମତ୍କାରିତା ବା ମହାଭାରତ ରଚନା କରିବା, ଭାଗବତ ରଚନା କରିବା। କୃଷ୍ଣ ଦ୍ୱୈପାୟନ ବ୍ୟାସ ଶ୍ରୀମୁଖ ବାଣୀ, ଆଙ୍କିଲ ସେ ଛବି ପ୍ରଭୁ ଧରି ଲେଖନି, ବେଦ ସୂକ୍ଷ୍ମ ଦର୍ଶନ ଗିରିସୁତାନନ୍ଦନ। ଅନର୍ଗଳ ଭାବରେ ଡାକି ଚାଲିଛନ୍ତି ମହାଭାରତ, ତାକୁ ଲିପିବଦ୍ଧ କରୁଛନ୍ତି ଗଣେଶଜୀ। ଇଏ କ'ଣ ଜଣେ ସାଧାରଣ ମାନବ ପକ୍ଷେ ସମ୍ଭବ? ଯଦି ସେ ସାଧାରଣ ମାନବ, ତାହେଲେ ଗଣେଶଜୀ ତାଙ୍କର ଲେଖନୀ ଧରିକିରି ଲେଖିଲେ ଏବଂ ସେ ପୁଣି କହୁଛନ୍ତି ବୁଝିକି ଟିକେ ଲେଖୁଥିବେ।
ସର୍ତ୍ତ ଅଛି।
ବ୍ୟାସକୂଟ ଶବ୍ଦର ଯେଉଁ ପ୍ରୟୋଗ କରିଛନ୍ତି, ତାରି ଭିତରେ ସେ ଅନେକ ଗୁଡ଼ିଏ ଶ୍ଲୋକ ରଚନା କରିଦିଅନ୍ତି। ଏସବୁ ଯେଉଁଭଳି ଭାବରେ ରଖାଯାଇଛି ବର୍ଣ୍ଣନା, ବ୍ୟାସଙ୍କ କଥା ପଢ଼ିଲେ
ବର୍ଣ୍ଣନା, ନାଇଁ, ଅତି ମାନବୀୟ ତତ୍ତ୍ୱ ନେଇ ଆସିଲେ ତ ଆଜ୍ଞା ଏ ପ୍ରସଙ୍ଗ ଆଲୋଚନାର କିଛି ଆଉ ମୂଲ୍ୟ ରହିଲାନି।
ନାଇଁ, ଆମେ ଅତି ମାନବୀୟ ତତ୍ତ୍ୱ ଆଡ଼କୁ ଯାଉନାହାନ୍ତି।
ଆପଣ ଯଦି ଅତିମାନବୀୟ ତତ୍ତ୍ୱ ଆଣି ବ୍ୟାସଙ୍କୁ ଏଭଳି ଏକ ସ୍ଥିତିରେ ନେଇ ରଖିଦେବେ, ଗଣେଶ ତାଙ୍କ କଥାକୁ ଲିପିବଦ୍ଧ କଲେ ବୋଲି ରଖିଦେବେ, ତାହେଲେ ତ ଆଉ ଆଲୋଚନାର କିଛି ପର୍ଯ୍ୟାୟ ହିଁ ରହିଲାନି। ଆମେ ନିର୍ବିବାଦରେ ସ୍ୱୀକାର କରିନେବା ହେଇଥିବ ଆଉ। କିନ୍ତୁ ଆଜ୍ଞା ଏଇ 18 ଖଣ୍ଡ ପୁରାଣ, ଏଇ 18 ଖଣ୍ଡ ପୁରାଣ ଟିକେ କ'ଣ କ'ଣ ଆମ ଜନତାଙ୍କୁ ଟିକେ କୁହନ୍ତୁ ତ।
ଏଇଟା ଗୋଟେ ଶ୍ଲୋକବଦ୍ଧ ହେଇଛି ଆଜ୍ଞା। ମଦ୍ୱୟଂ ଭଦ୍ୱୟଂ ଚୈବ ବ୍ରତ୍ରୟଂ ବ ଚତୁଷ୍ଟୟಂ ଅନାପତ ଲିଙ୍ଗ କୁସ୍କାନି ପୁରାଣାଷ୍ଟ ଦଶ ସ୍ମୃତ। ଏଇ ଗୋଟିଏ ଗୋଟିଏ ଅକ୍ଷରକୁ ମଦ୍ୱୟଂ, ମରେ ଦୁଇଟା, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭଦ୍ୱୟଂ, ସେଥିରେ ଭବିଷ୍ୟ ପୁରାଣ, ଭାଗବତ ପୁରାଣ, ମହାଭାରତ ନୁହେଁ। ଏବେ ପୁଣି ଆଲୋଚନା କଲେ ଜାଣିବେ ଭାଗବତ ଗୋଟିଏ ପୁରାଣ ନୁହେଁ, ସେ ଗୋଟେ ମହାପୁରାଣ। ପୁରାଣ 5 ଲକ୍ଷଣ, ଭାଗବତର 10 ଲକ୍ଷଣ ଅଛି। ମଦ୍ୱୟଂ ବ୍ରତ୍ରୟଂ, ବ୍ରରେ 3, ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ବ ଚତୁଷ୍ଟୟମ, ବରେ ଚାରିଟା ଆଣିବେ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବରାହ ପୁରାଣ। ଅ ନା ଅଗ୍ନି, ନାରେ ନାରଦୀୟ, ପରେ ପଦ୍ମ, ଲିରେ ଲିଙ୍ଗ, ଗରେ ଗରୁଡ଼, ଅଠରେ ହେଇଗଲା। କୁସ୍କାନି କୂର୍ମ, ଆଉ ସ୍କ ହେଲା ସ୍କନ୍ଦ। ୟେକୁ ଇଏ ଯେତେବେଳେ ହେଇଛି ସେତେବେଳକୁ ଇଏ ସବୁ ପୁରାଣ ରଚନା ସରିଯାଇଛି, ତେଣୁ ତାକୁ ମିଶେଇକି କରିଛନ୍ତି।
ଏ ଗୋଟେ ନାଁ ଲେଖା ହେଇଛି। ହଁ।
କିନ୍ତୁ ଯେଉଁ ପ୍ରଶ୍ନ ଆପଣ ଉଠେଇଥିଲେ, ଜଣେ ଲୋକ ଏତେ ଲେଖିବା ସମ୍ଭବ କି? ଭାଇନା କହିଲେ ଗଣେଶ ଲେଖିଲେ, ଗଣେଶ ଲେଖିପାରିଲେନି, ଏତେ କ୍ଷିପ୍ର ଗତିରେ ଲେଖିଗଲେ ଗଣେଶ ଯେ ବ୍ୟାସ ଯୋଗେଇ ପାରିଲେନି ଶ୍ଲୋକ, ତେଣୁ ସର୍ତ୍ତ ରଖିଲେ ଗଣେଶ, ଆଜ୍ଞା ଆପଣ ଯାହା ଡାକୁଛନ୍ତି ମୁଁ ଲେଖିବି, କିନ୍ତୁ ମୋତେ ବନ୍ଦ ହେବାକୁ ଦେବେନି, ମୋ ଲେଖା ଯେମିତି ବନ୍ଦ ନୁହେଁ, ଥରେ ଆରମ୍ଭ କରିବି ଆଉ ବନ୍ଦ କିନ୍ତୁ ଗଣେଶ ସର୍ତ୍ତ ରଖିଲେ ମୁଁ ଶେଷ କରିବି।
ଶେଷ କରିବି।
ବ୍ୟାସ କହିଲେ ମୁଁ ଯାହା ଡାକିବି ଆପଣ ତାକୁ ବୁଝିକି ଲେଖିବେ। ଏ ବୁଝିବା ବ୍ୟାସକୂଟ ଶ୍ଲୋକ ଗୁଡ଼ିଏ ଦେଇଦିଅନ୍ତି, ବୁଝିବାକୁ ଗଣେଶଙ୍କୁ ଟିକେ ସମୟ ଲାଗେ, ସେଇ ସମୟରେ ବ୍ୟାସ ଆଗୁଡ଼ା ଭାବିଦିଅନ୍ତି।
ଅର୍ଥଗତ।
ଏ ଗୋଟେ କାହାଣୀ ହେଇପାରେ, କିନ୍ତୁ ମୁଁ ମଧ୍ୟ ଏକମତ ନୁହେଁ ଯେ ବ୍ୟାସ ଜଣେ ବୋଲି। ମୋ ମତରେ ବ୍ୟାସ ବି ଅନେକ ଅଛନ୍ତି।
ଆଜ୍ଞା, ଯେଉଁ କୃଷ୍ଣ ଦ୍ୱୈପାୟନ ବ୍ୟାସ, ୟାଙ୍କ ସମ୍ପର୍କରେ ଆମ ଭାରତୀୟ ଦାର୍ଶନିକ ସିଦ୍ଧାନ୍ତରେ ବିଚାର ଆସେ, ଇଏ କାଳେ ବେଦ ବ୍ୟାସ।
ବେଦବ୍ୟାସ।
ଇଏ ବେଦକୁ ବିଭାଗୀକରଣ କଲେ, ରିଟେନ୍ ଫର୍ମକୁ ଆଣିଲେ। ବେଦ ଶ୍ରୁତିରେ ଥିଲା, ଲୋକ ଆକୁ ଶ୍ରୁତି ଆଉ ସ୍ମୃତି ମାଧ୍ୟମରେ ବ୍ୟବହାର କରୁଥିଲେ।
ୟାକୁ ଲିଖିତ ପ୍ରଣାଳୀକି ଆଣିଲେ। ଏପରିକି କଥା ଶୁଣାଯାଏ, ଆକୁମାରୀ ହିମାଚଳ ଇଏ ବ୍ୟାସ ଭ୍ରମଣ କରିଛନ୍ତି। ଉଦ୍ଦେଶ୍ୟ ହେଇଛି କାଳେ ଚାରି ବେଦକୁ ସଂସ୍ଥାପନ କରିବା। ସେ ସମୟରେ ତିନି ବେଦକୁ ଗ୍ରହଣ କରାଯାଉଥିଲା, ଋକ୍, ସାମ, ଯଜୁ।
ଅଥର୍ବ।
ଅଥର୍ବ ବେଦର ଗ୍ରହଣୀୟତା ହିଁ ନଥିଲା। ଅଥର୍ବ ଏକ ବେଦର ଅଙ୍ଗ ହେଇପାରିବ, ୟାକୁ ଗ୍ରହଣ କେହି କରୁନଥିଲେ ଏବଂ ତାକୁ ଖୁବ୍ କଷ୍ଟ କରି ବ୍ୟାସଦେବ ଆକୁ ସ୍ୱୀକାର କରିଛନ୍ତି। ତେଣୁ ତାଙ୍କ ନାଁ ହେଇଗଲା ବେଦ ବ୍ୟାସ। ସେଇ ବେଦବ୍ୟାସ ଇଏ ଯିଏ ଏଇସବୁ 18 ଖଣ୍ଡ ପୁରାଣ ଲେଖିଲେ।
18 ଖଣ୍ଡ ପୁରାଣ ଯିଏ ଲେଖିଲେ,
ସେଇ ବେଦବ୍ୟାସ।
ଏଇ ହଉଛନ୍ତି ସେଇ ବେଦବ୍ୟାସ।
ନା, ବ୍ୟାସ ଅଲଗା, ବେଦବ୍ୟାସ ଅଲଗା।
18 ଖଣ୍ଡ ପୁରାଣ ଭିତରେ ଅନ୍ୟ କେହି ଲେଖିକିରି ବ୍ୟାସ ନାଁ କରିପାରନ୍ତି, ତା ଭିତରେ ଆମେ ଏପର୍ଯ୍ୟନ୍ତ ସେ ସିଦ୍ଧାନ୍ତକୁ ସଠିକ ଭାବରେ ଯାଇ ହଉନି। କିନ୍ତୁ ବ୍ୟାସ ଆମେ ଜାଣୁଛୁ ଯିଏକି ମହାଭାରତ ରଚନା କରିଛନ୍ତି।
ମହାଭାରତ ସମୟର ଲୋକ।
ସମୟର ଲୋକ।
ମହାଭାରତ ସମୟର ଲୋକ।
ମହାଭାରତ ଯୁଦ୍ଧଟା ହେଇଥିଲା ଖ୍ରୀଷ୍ଟପୂର୍ବ 5561 ବୋଲି ପି ବି ଭର୍ତ୍ତି କହୁଛନ୍ତି। ଏବଂ ସେଟା ସଣ୍ଡେରେ ଆରମ୍ଭ ହେଇଥିଲା, ଅକ୍ଟୋବର 21ରେ ଆରମ୍ଭ ହେଇଥିଲା। ତାକୁ ମଧ୍ୟ ବିଧିବଦ୍ଧ ପ୍ରମାଣ ସେ ରଖିଛନ୍ତି।
ସେ ତାଙ୍କ ପ୍ରମାଣ ଦ୍ୱାରା କହୁଛନ୍ତି।
କହୁଛନ୍ତି। ଇଏ ସବୁ ପ୍ରମାଣକୁ ଏକାଠି କରିବାକୁ ଗଲେ ଗୀତା ଉପରକୁ ଆପଣ ଆସନ୍ତୁ। ଗୀତା କହିଲେ କୃଷ୍ଣ, ଗୀତା ଶୁଣିଲେ କୃଷ୍ଣ, ଗୀତା ଲେଖିଲେ କୃଷ୍ଣ। ଇଏ ତିନି କୃଷ୍ଣ କିଏ କିଏ? ଗୀତା କହିଲେ ଭଗବାନ କୃଷ୍ଣ, ଗୀତା ଶୁଣିଲେ ଦ୍ୱିତୀୟ କୃଷ୍ଣ ଅର୍ଜୁନ ଏବଂ ଗୀତାକୁ ଟାଣି ଆଣିକି ଇଥରରୁ ତାକୁ ରଚନା କଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ରଚନା କଲେ।
ତେଣୁ ତିନି ଜଣଙ୍କର କୃଷ୍ଣ ନାମଧାରୀ ନାମ ରହିଛି। ଯେତେବେଳେ ଭାଗବତ ରଚନା କଲେ, ବସିକିରି କାନ୍ଦୁଥିଲେ ବ୍ୟାସ। ଲେଖିଲେ, କହିଲେ ଏତେ ଗୁଡ଼ିଏ ପୁରାଣ ମୁଁ ରଚନା କଲି, ଏ କଳିଯୁଗ ଲୋକମାନଙ୍କୁ ତ ସମୟ
ଏତେ ଗୁଡ଼ିଏ ପୁରାଣ ରଚନା କଲେ ମାନେ ରଚନା ସେତେବେଳକୁ ଅନେକ ପୁରାଣ ହେଇଗଲାଣି।
ହେଇଗଲାଣି।
ଭାଗବତ ସେତେବେଳକୁ ରଚନା ହେଇନାହାନ୍ତି। ଆଚ୍ଛା, ଶୁଣୁଥିଲେ ଆପଣ ଆଲୋଚନାରେ ଯେ ଆମର ବ୍ୟାସଦେବ ଗୋଟିଏ ଏଭଳି ଚିନ୍ତାଧାରା ଧରିକି ବସିଛନ୍ତି, ତାଙ୍କର ମନ ବିରସ ହେଇଯାଇଛି, ନିରସ ହେଇଯାଇଛି, ଦୁଃଖପୂର୍ଣ୍ଣ ହେଇଯାଇଛି, ଆଉ ସେ ତାପରେ ପ୍ରେରଣା ପାଇ ଭାଗବତ ରଚନା କରିଛନ୍ତି। ଏଇଆ କଥା ତ? ଏବଂ ତା ପୂର୍ବରୁ ବହୁ ପୁରାଣ ରଚନା ହେଇଗଲାଣି।
ରଚନା କରିସାରିକି ଭାବିଛନ୍ତି କଳିଯୁଗ ଲୋକମାନେ ପଢ଼ିବା ପାଇଁ ସମୟ ପାଇବେ ନାହିଁ, ତେଣୁ ଗୋଟିଏ ଶ୍ଲୋକ ମୁଁ ଦଉଛି। ଅଧୀତ୍ୟ ସର୍ବଶାସ୍ତ୍ରାଣୀ ବିଚାର୍ଯ୍ୟ ଚ ପୁନଃ ପୁନଃ, ଧର୍ମଂ ପରୋପକାରାୟ ପାପଂ ଚ ପରପୀଡ଼ନ। ଏତିକି କଳିଯୁଗ ଲୋକ ପଢ଼ ହେଲେ ଭଲ ହବ। ଯାହାକୁ ଆପଣ ବି କହୁଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ ବଚନ ଧର୍ମಂ ପରୋପକାରାୟ ପାପଂ ଚ ପରପୀଡ଼ନମ। ସେତିକିବେଳେ ଦେବର୍ଷି ନାରଦ ବୀଣା ବଜେଇ ବଜେଇକି, ମହତ ବୀଣା ବଜେଇକି
ଟିକେ ଖାଲି ଆପଣଙ୍କୁ ଅଟକେଇବି, ଟିକେ ଅଟକେଇବି। ତାହେଲେ ଏଇ ସିଦ୍ଧାନ୍ତକୁ ଯଦି ଆମେ ମାନି ନେବା ଯେ ବିମର୍ଶ ମନରେ ବସିଥିବା ଏ ବ୍ୟାସ, ଯିଏକି କଳିଯୁଗର ମଣିଷମାନଙ୍କର ଉଦ୍ଧାର ପାଇଁ ଅନେକ ପୁରାଣ ରଚନା କରିଛନ୍ତି, ବର୍ତ୍ତମାନ ନାରଦଙ୍କର ପ୍ରେରଣା ପାଇବେ ଏବଂ ତାପରେ ଆଉ ଗୋଟିଏ ପୁରାଣ ରଚନା କରିବାକୁ ଯିବେ, ଯାହାର ନାଁ ହବ ଭାଗବତ। ଏଇଆ ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଯଦି ଏଇଆ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରୁ ତ ପ୍ରମାଣିତ ହେଉଛି ସେଇ ବ୍ୟାସ ଅନେକ ଗୁଡ଼ିଏ ରଚନା କରିସାରିଥିଲେ ଏବଂ ଭାଗବତ ଶେଷରେ ଲେଖିଲେ।
ନାଇଁ, ବ୍ୟାସ ସେଇ ବ୍ୟାସ ବୋଲି ପ୍ରମାଣ କୋଉଠୁ ମିଳିଲା? ଏ ବ୍ୟାସ ଆପଣ ଏ ସାନ ଭାଇନାଙ୍କର କହିବା ଉଦ୍ଦେଶ୍ୟ ଯେ ସବୁ ପୁରାଣ ଶେଷରେ ଭାଗବତ ଲେଖା ହେଇଛି, ଏଟା ଭକ୍ତିର ଗ୍ରନ୍ଥ। ଆଉ ନାରଦ, ଆପଣ ଦେଖନ୍ତୁ, ନାରଦ ସମସ୍ତଙ୍କୁ
ସବୁ ପୁରାଣର ଶେଷରେ ଭାଗବତ ଲେଖାଯାଇଛନ୍ତି, ସମୟର ପରିକଳ୍ପନା ଅନୁସାରେ ଏଇଟା ସତ କି?
ନା, କିମ୍ବଦନ୍ତୀ କଥା ଅନୁସାରେ ଯାହା ବର୍ତ୍ତମାନ ସେ ଆମେ ଭାଷାତାତ୍ତ୍ୱିକ ଅଧ୍ୟୟନ କଲେ ଏସବୁ ଅଲଗା ଅଲଗା ଜଣା ପଡ଼ିଯାଆନ୍ତି।
କିମ୍ବଦନ୍ତୀ କଥା।
ଆପଣ ପ୍ରଥମ ପୁରାଣ ଯେଉଁ ପୁରାଣ ଦେଖିବେ,
ଭାଗବତ ୟାଙ୍କର ବହୁ ପୂର୍ବରୁ ବୋଲି ପ୍ରମାଣିତ ହୁଏ।
ହେଉଛି।
ବର୍ତ୍ତମାନ ଯେଉଁ ଯେଉଁ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ ଇତ୍ୟାଦି ଇତ୍ୟାଦି, ଭାଗବତ ମହାପୁରାଣ ଏମାନଙ୍କ ପୂର୍ବବର୍ତ୍ତୀ ପୁରାଣ ବୋଲି ଭାଷାତାତ୍ତ୍ୱିକ ଅନୁଶୀଳନରୁ ପ୍ରମାଣ ମିଳେ, ଯାହା ଆଲୋଚନା ହୁଏ। କିନ୍ତୁ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ ଯେ ସବୁ ପୁରାଣ ଆଲୋଚନା ସରିଛି, ଭାଗବତ ରଚନା ହେଲା।
ପରେ ଯାଇକିରି
ଏ ସବୁ ରଚନା କଲା ପରେ ବ୍ୟାସଙ୍କ ମନରେ ସନ୍ତୁଷ୍ଟି ଆସିଲା ନାହିଁ। ତେଣୁ ନାରଦ ତାଙ୍କୁ କହିଲେ, କାହାଣୀ କହିଛନ୍ତି କିନ୍ତୁ ମୁକ୍ତିର ମାର୍ଗ ଭକ୍ତିର କଥା କହିନାହାନ୍ତି।
ପ୍ରେରଣା ଦେଲେ। କହିନାହାନ୍ତି।
ବେଦ ଯଦି ଗୋଟିଏ ଗଛ ହୁଏ, ତାର ଉଚ୍ଚତମ ଶାଖା ହେଉଛନ୍ତି ଶ୍ରୀମନ ନାରାୟଣ। ଶ୍ରୀମନ ନାରାୟଣ ତା ଦ୍ୱିତୀୟ ଶାଖା ହେଉଛନ୍ତି ବ୍ରହ୍ମାଜୀ, ତୃତୀୟ ଶାଖା ହେଉଛନ୍ତି ଦେବର୍ଷି ନାରଦ, ଚତୁର୍ଥ ଶାଖା ହେଉଛନ୍ତି ବେଦବ୍ୟାସ। ଏଇ ଯୋଉ ପ୍ରଥମେ
ବେଦବ୍ୟାସ କହିଲେ, ବେଦବ୍ୟାସ ଖିଆଲ ରଖିବା,
ବ୍ୟାସଜୀ ଭଗବାନ। ଆଉ ପ୍ରଥମେ ଯୋଉ ଉଚ୍ଚତମ ଶାଖା ନାରାୟଣ, ଚାରୋଟି ଶ୍ଲୋକ କହିଲେ ବ୍ରହ୍ମାଜୀ କି।
ଶ୍ରୀମନ ନାରାୟଣ,
ବ୍ରହ୍ମାଜୀ ନାରଦଙ୍କୁ କହିଲେ ତାଙ୍କ ମାନସ ପୁତ୍ର 10ଟି ଶ୍ଲୋକ।
ଆଚ୍ଛା।
ବ୍ୟାସଙ୍କୁ କହିଲେ 100ଟି ଶ୍ଲୋକ।
ଇଏ ଲେଖି ଚାଲିଛନ୍ତି ନିଗମ କଳ୍ପତରୋର୍ଗଳିତମ ଫଳମ ଶୁକମୁଖାତ ଅମୃତ ଦ୍ରବ ସଂଯୁତମ।
ନାଇଁ, ଇଏ ଠିକ କଥା ଅଛି, ଇଏ ବଢିଆ କଥା, ଆପଣ ଯାହା କହିଲେ ବଢିଆ କଥା। କ'ଣ ମାନେ କଥାଟି ହେଉଛି ଗୋଟିଏ ସାର ବସ୍ତୁ ଅଛି, ସାର ବସ୍ତୁକୁ ଜନମାନସରେ ସହଜ କରିବା ପାଇଁ ଆପଣ ତାକୁ ଯେତେ ସୁନ୍ଦର ବର୍ଣ୍ଣନ କରିପାରିବେ, ସେଥିରେ ଶ୍ଲୋକ ସଂଖ୍ୟା ବଢ଼ିଗଲା, ପଦ ସଂଖ୍ୟା ବଢ଼ିଗଲା, ଏଥିରେ କିଛି ଏହା କେବଳ କବିତ୍ୱର ପରାକାଷ୍ଠା। ଏଥିରେ ବ୍ୟାସ ଯେ ଜଣେ ଏକଥା ପ୍ରମାଣିତ କେମିତି ହେବ? ବ୍ୟାସ ଯେ ଜଣେ, ଯେ ସବୁ ପୁରାଣ ଲେଖିଲେ, ମହାଭାରତର ରଚୟିତା ସେଇ ବ୍ୟାସ, ବେଦକୁ ବିବାହୀକରଣ କଲେ ସେଇ ବ୍ୟାସ, ଏକଥା କ'ଣ ଆମେ କେଉଁ ସିଦ୍ଧାନ୍ତ ଅନୁଯାୟୀ ପ୍ରମାଣ କରିବା?
କିଏ କହୁଛନ୍ତି ବ୍ୟାସ 8, କିଏ କହୁଛନ୍ତି ବ୍ୟାସ 18, କିନ୍ତୁ ମୁଁ ଆଜି କହିବି ଆପଣଙ୍କୁ ବ୍ୟାସ ଅନେକ, ସଂଖ୍ୟାତୀତ ବ୍ୟାସ। ତାର କାରଣ ବ୍ୟାସ ଶବ୍ଦର ଅର୍ଥ ହେଉଛି କମ୍ପ୍ଲାୟର, ସଂକଳକ।
ସଂକଳକ,
ହଁ, ସଂକଳକ, କମ୍ପ୍ଲାୟର। ଇଏ ଏକାଧିକ କଥା, ମାନେ ସବୁ ପୁରାଣକାରମାନଙ୍କୁ ବ୍ୟାସ ଏଇ
ଦୃଷ୍ଟିରୁ ଗ୍ରହଣ କରାଯାଇପାରିବ,
ସେଗୁଡ଼ିକ ହେଇଯିବ ଗୁଣବାଚକ ଶବ୍ଦ।
ମାନେ ତୁଣ୍ଡରେ ଥାଉ ଶବ୍ଦ, ଭୋଜପତ୍ରରେ ତାଳପତ୍ର ପୋଥିରେ ଥାଉ, ତାକୁ ସଂଗ୍ରହ କରି ଏକତ୍ରିତ କରି ଜନମାନସରେ ପ୍ରକାଶିତ କରିବା।
ରାମଚରିତ ମାନସରେ ଯିଏ କଥା କହୁଛନ୍ତି ସେ ବ୍ୟାସ, ଯିଏ ପଢୁଛନ୍ତି ସେ ବ୍ୟାସ ନୁହନ୍ତି କି?
ଆମେ ତ ତାଙ୍କୁ ବ୍ୟାସଙ୍କୁ ମର୍ଯ୍ୟାଦା ଦେବା ପାଇଁ, ଦେଖନ୍ତୁ ବ୍ୟାସଙ୍କୁ ମର୍ଯ୍ୟାଦା ଦେବା ପାଇଁ ଆମେ ସେଟା ଆମେ ବ୍ୟାସ, ଆମେ ଯେତେବେଳେ ପ୍ରବଚନ କରିବା ପାଇଁ ଯାଉଛେ, ଆମେ କହୁଛେ ଏଇଟା ବ୍ୟାସ ପୀଠ, ଆମେ ବ୍ୟାସଙ୍କୁ ମର୍ଯ୍ୟାଦା ଦେବା ପାଇଁ କହୁଛେ।
କୋଉ ବ୍ୟାସଙ୍କୁ ଦଉଛନ୍ତି?
ବ୍ୟାସଙ୍କର ସେ ମହିମାକୁ ମଣ୍ଡନ କରିବା ପାଇଁ ଆମେ ପଢୁଥିବା ବ୍ୟକ୍ତିଙ୍କୁ ବ୍ୟାସ କହୁଛେ, ଆମେ ପ୍ରବଚନ ଦଉଥିବା ଲୋକଙ୍କର ପୀଠକୁ ବ୍ୟାସ ପୀଠ କହୁଛେ, କହୁଛେ।
ପୁରୋହିତଙ୍କୁ ବ୍ରହ୍ମା
ତେଣୁ ସେ ବ୍ୟାସର ପ୍ରୟୋଗ ସେଠି ଯୋଉ ହେଲା, ସେ କ'ଣ ସୂଚେଇଲା କି ଯେ ବ୍ୟାସ ଏକ ବୋଲି?
ନାଇଁ, ମୁଁ ଏହାକୁ ବୋଲି କହୁନି ପରା। ସେ ବେଦବ୍ୟାସ ଯିଏ ପ୍ରଥମ ବ୍ୟାସ, ଯାହା ଆଗରୁ ଆପଣ କହୁଥିଲେ, ଶ୍ରୁତି ଭାବରେ ଯେଉଁ ବେଦ ଗୁଡ଼ିକ ଥିଲା ତାକୁ ସେ ସଂକଳନ କଲେ ଚାରି ଭାଗରେ।
ଆଚ୍ଛା, ସେଇ କ'ଣ କୃଷ୍ଣ ଦ୍ୱୈପାୟନ ବ୍ୟାସ?
ହଁ, ହେଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ମହାଭାରତ ଯୁଗର ବ୍ୟାସ
ସେ ବେଦକୁ
ପରାଶର ସୁତ,
ପରାଶର ସୁତ
ଆଉ କହିଗଲି ତାଙ୍କ କୃଷ୍ଣ ଆଜ୍ଞା, ବଶିଷ୍ଠଙ୍କ ବଂଶର ଜାତ। ସେ ଚାରି ଜଣ ଶିଷ୍ୟ ତାଙ୍କର ପୈଳ, ସୁମନ୍ତୁ, ଜୈମିନି, ବୈଶମ୍ପାୟନ।
ଜୈମିନି,
ଆଚ୍ଛା,
ଆପଣ ଯେଉଁ ଅଥର୍ବ ବେଦକୁ ପଛରେ ଯୋଡ଼ୁଛନ୍ତି ହେଇପାରେ ତାହା, କିନ୍ତୁ ବେଦର ପ୍ରଥମ ବେଦ ଋଗ୍ବେଦ, ଋଗ୍ବେଦର ପ୍ରତି ମନ୍ତ୍ରକୁ ରୁଚା କୁହାଯାଏ।
ଆଚ୍ଛା,
ଏଇଗୁଡ଼ିକ ସବୁ ଜ୍ଞାନ ଦର୍ଶନ ଯେଉଁଥିରେ ଅଛି, ତତ୍ତ୍ୱ ଦର୍ଶନ, ତାକୁ ଯିଏ ଏକାଠି କଲେ ତାଙ୍କୁ ଦାୟିତ୍ୱ ଦେଲେ ପୈଳଙ୍କୁ।
ଆଚ୍ଛା,
ସେଇ ବିଭାଗଟା ହେଲା ଋଗ୍ବେଦ। ତା ଭିତରୁ ଯେଉଁଗୁଡ଼ିକ ଯଜ୍ଞପରକ କର୍ମକାଣ୍ଡରେ ଲାଗିପାରିବ ତାକୁ ଦାୟିତ୍ୱ ଦେଲେ ଆପଣଙ୍କୁ ଯଜୁର୍ବେଦର ଯିଏ ବୈଶମ୍ପାୟନ, ସେଇଟା ଯଜୁର୍ବେଦ ହେଲା ସେଇ ଖଣ୍ଡା, ସେଇ ମନ୍ତ୍ର ସବୁ ଥିଲା, କିନ୍ତୁ ତାର ଗୁଣ ହିସାବରେ ତାକୁ ଭାଗ ଭାଗ ସେ କରିଦେଲେ। ତାପରେ ଆସିଲା ଯେଉଁଗୁଡ଼ାକ ସ୍ତୁତି, ସ୍ତବ, ଗେୟ, ଦେବଦେବୀଙ୍କର ପ୍ରଶଂସା, ସେଗୁଡ଼ିକ ସବୁ ସାମବେଦ, ତାକୁ ଦେଲେ ଜୈମିନିକି। ଅବଶିଷ୍ଟ ଆସିଲା ଯାହା ରହିଲା ସେଗୁଡ଼ିକ ସବୁଠାରୁ ଅଥର୍ବବେଦ କିନ୍ତୁ ଆକାର ଆଜ୍ଞା ବହୁତ ବଡ଼। ଆମର ବ୍ୟବହାରିକ ବିଦ୍ୟା ସବୁଥିରେ ଅଛି, ତନ୍ତ୍ର, ଆୟୁର୍ବେଦ, ଧନୁର୍ବେଦ ଇତ୍ୟାଦି ଇତ୍ୟାଦି, ଜ୍ୟୋତିଷ, ଏ ସବୁଗୁଡ଼ିକ ମିଶିକି ହେଲା ଅଥର୍ବ ବେଦ। ସୁମନ୍ତୁ ହେଲେ ତାର ସେଇ ଶିଷ୍ୟ ତା ଦାୟିତ୍ୱ ନେଇ ଚାରି ଭାଗ କରିଥିବାରୁ ସେ ଆଜ୍ଞା ଚାରି ଭାଗ କରିଥିବାରୁ ସେ ହେଲେ ବେଦବ୍ୟାସ।
ଏଚୋଡ଼ି
ଏବଂ ଆଉ ସବୁଠାରୁ ବଡ଼ ରଚନା ତାଙ୍କର ହେଉଛି ପ୍ରଥମ ବେଦାନ୍ତ, ଯେଉଁ ଛଅ ଦର୍ଶନ ଆମର ଅଛି, ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ, ଏଇ ଛଅ ଦର୍ଶନ। ତାପରେ ବେଦାନ୍ତ ଦର୍ଶନର ପ୍ରବକ୍ତା ହେଉଛନ୍ତି ବ୍ୟାସ।
ଆଚ୍ଛା,
ଆପଣଙ୍କ ଯଦି ଦେଖନ୍ତୁ ନ୍ୟାୟ ଦର୍ଶନ ଗୌତମଙ୍କର, ବିଶେଷ ଦର୍ଶନ ହେଲା ଆପଣଙ୍କର କଣାଦଙ୍କର, ଆଉ ସାଂଖ୍ୟ ଦର୍ଶନ କପିଳଙ୍କର, ଆଉ ଯୋଗ ଦର୍ଶନ ପତଞ୍ଜଳିଙ୍କର, କିନ୍ତୁ ମୀମାଂସା ଜୈମିନୀଙ୍କର, କିନ୍ତୁ ବ୍ୟାସ ହେଲା ବେଦାନ୍ତ। ତେଣୁ ସର୍ବ ଉପନିଷଦ ଗାବ କହିକି ଗୀତାକୁ ବେଦାନ୍ତ ସାର ଆପଣ କରୁଛନ୍ତି, କିନ୍ତୁ ମୂଳ ଗ୍ରନ୍ଥ ବେଦାନ୍ତର ହେଉଛି ବ୍ରହ୍ମସୂତ୍ର, ଏକୁ ଲେଖିଛନ୍ତି ବ୍ୟାସ। ତେଣୁ ଆମେ ଯଦି ସେଠୁ ଧରି ଆଣିବା ବ୍ରହ୍ମସୂତ୍ର ତାଙ୍କର, ବେଦକୁ ଭାଗ କଲେ ସିଏ, ମହାଭାରତର ମୂଳ ଗ୍ରନ୍ଥ ଜୟକୁ ସେ ଲେଖିଥିବା ସମ୍ଭବ।
ମହାଭାରତ ଯୁଗରେ ସେ ନିବାସ କରୁଥିଲେ,
ମୁଁ କାହିଁକି କଥା କହୁଛି ଆଜ୍ଞା, ଯେ ଅନ୍ୟ ପୁରାଣମାନଙ୍କରେ ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେମି ଯେ ଇଂରେଜମାନେ ପ୍ରଥମେ 1600 ଖ୍ରୀଷ୍ଟାବ୍ଦରେ ଭାରତକୁ ପ୍ରବେଶ କଲେ, ରାଜ୍ୟ କରିବା ଦୂରରେ ଅଛି, କିନ୍ତୁ ଭବିଷ୍ୟ ପୁରାଣରେ ଗୋଟେ ଶ୍ଲୋକ ଆସୁଛି, ଭବିଷ୍ୟ ପୁରାଣ ଲେଖାଯାଉଛି ଯେ ରବିବାରେ ଚ ସଣ୍ଡେ ଚ ଫାଲ୍ଗୁନେ ଚୈବ ଫରୱରୀ, ଏହା ହେବ ଭବିଷ୍ୟ ପୁରାଣ କହୁଛି। ଷଷ୍ଠୀ ସିକ୍ସଟି ଜ୍ଞେୟା ତଦୁଦାହାର ବିଦୃଶମ, 60 60 ହେବ, ଆଉ ସଣ୍ଡେକୁ ରବିବାରକୁ ସଣ୍ଡେ କହିବେ, ଫାଲ୍ଗୁନେ ଚ ଫରୱରୀ। ଆଜ୍ଞା କୁହନ୍ତୁ ଏଇଟା କେବେକାର ଲେଖା? ଏହା ହୁଏତ ପରେ ଲେଖାଯାଇ ପ୍ରକ୍ଷିପ୍ତ ହେଇଛି ବା ସେ ପୁରାଣଟି ବିଲକୁଲ ପଛରେ ଲେଖାଯାଇଛି, ଏବଂ ସେ ମଧ୍ୟ ବ୍ୟାସ ଜଣେ। ତେଣୁ ଏଇ ଅର୍ଥରେ ଆଜି ଯଦି ଆମେ ଭାବିବା, ରଚୟିତା ଜଣେ ପୁରାଣକାର, ତେଣୁ ସେ ବି ବ୍ୟାସ।
ସେ ମଧ୍ୟ ରଚୟିତା ବ୍ୟାସ,
ଏମାନେ ସବୁ ଗୁଣବାଚକ।
ତାମାନେ ବ୍ୟକ୍ତି ବ୍ୟାସ ଏବଂ ରଚୟିତା ବ୍ୟାସ, ଇଏ ଦିଟା ଅଲଗା କଥା ଏବେ ଆମେ ବିଚାରକୁ ଆସିଲା। ବ୍ୟକ୍ତି ବ୍ୟାସ ମହାଭାରତ ସମୟର, ବ୍ୟକ୍ତି ବ୍ୟାସ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟକ୍ତି ବ୍ୟାସ ହେଉଛନ୍ତି ସେଇ ଯିଏ ପରାଶର ସୁତ, ଶୁକଦେବଙ୍କର ପିତା, ଯିଏ ଭାଗବତର ରଚୟିତା, ବ୍ରହ୍ମସୂତ୍ରର ଯିଏ ବ୍ୟାଖ୍ୟା କଲେ, ଯିଏ ବେଦକୁ ବିଭାଗୀକରଣ କଲେ। କିନ୍ତୁ 18 ଖଣ୍ଡ ପୁରାଣ ଯେ ତାଙ୍କ ନାଁରେ ଭଣତି ହେଉଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଆମେ କହି ପକଉଛେ ନା।
କେବଳ ପୁରାଣ 18 ଉପପୁରାଣ ବି ତାଙ୍କ ନାଁରେ
ଅଛି।
ତାଙ୍କ ନାଁରେ।
ଯାହା ବି
ତାମାନେ
ଯିଏ ଯାହା ଲେଖିଲା ବ୍ୟାସଙ୍କ ନାଁରେ ଭଣ୍ତି ହେଲା।
ଆପଣଙ୍କର
କାହିଁ ଗ୍ରହଣୀୟତା ବଢିଯିବ ବୋଲି?
ବଢିଯିବ ବୋଲି।
ହଁ, ଗୋଟେ ପ୍ରାଚୀନତାର ମାନ୍ୟତା ଦେବା ପାଇଁ ହୁଏତ ଏମାନେ ପରବର୍ତ୍ତୀ ଲେଖକମାନେ ବ୍ୟାସଙ୍କ ନାଁ ଦେଇପାରିଥାନ୍ତେ।
କେମିତି ନିଜର ସୃଷ୍ଟି ପ୍ରତି ତାଙ୍କର ଲୋଭ ନାହିଁ? ନିଜ ଛୁଆକୁ କିଏ ଭଲ ନ ପାଏ? ନିଜ ନାଁ ଦେଇଥାନ୍ତେ, ବ୍ୟାସଙ୍କ ନାଁରେ କେମିତି ପାଣି ଛଡ଼େଇ ଦେଲେ?
ଆଜ୍ଞା, ଗରିବ ଘର ଛୁଆଟେ ଧନୀ ଘର ନେଇକି ସେ ଛୁଆ କରେଇ ଦିଏ, ତାର ଲାଳନ ପାଳନ ଦାୟିତ୍ୱ ତାଙ୍କର ହେଇଗଲା, ଆମର କ'ଣ ସିଏ ଶେଷ। କଥାଟା ହେଉଛି ବ୍ୟାସ ଲେଖିଛନ୍ତି କହିଲେ ଅଧିକ ଗ୍ରହଣୀୟ ହେବ ଜନମାନସରେ।
ବ୍ୟାସ ଲେଖିଲେ ଗ୍ରହଣୀୟ ହବ।
ହଁ।
ହଁ, ଗରିବର ଛୁଆ ଘରେ ଖାଇବାକୁ ପାଇବନି, ଧନୀ ଘରେ ନେଇ ଛାଡ଼ିଦେବା, ପଛେ ବଂଶ ପରମ୍ପରାର ନାଁ ନ ପାଉ, ଖାଇ ପିଇକି ସେଠି ବଢିଯିବ। ଏଇ ନ୍ୟାୟ ଠିକ ଅଛି।
ନୂଆ ନୂଆ କଥା।
ନ୍ୟାୟ କ'ଣ? କେହି ଆର ଅଗମୂଳ ଚେର କିଛି ପାଉନାହାନ୍ତି।
ଦେବର୍ଷି ନାରଦ କହିଲେ ଆନନ୍ଦକୁ ଧର।
ଆନନ୍ଦକୁ ଧରିବା ପାଇଁ ଯାଇ କେତେ ଯେ ବ୍ୟାସଙ୍କ ପରିକଳ୍ପନା ହବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବ୍ୟାସ ଆମ ଦୃଷ୍ଟିକୁ ଆସୁନାହାନ୍ତି। ସେଇ ପରାଶର ସୁତ ବ୍ୟାସ, ସେଇ କୃଷ୍ଣ ଦ୍ୱୈପାୟନ ବ୍ୟାସ ହିଁ ଆମକୁ ମିଳୁଛନ୍ତି। ସେଇ ବେଦବ୍ୟାସ ମିଳୁଛନ୍ତି ଯିଏ ବେଦକୁ ବିଭାଗୀକରଣ କରିଛନ୍ତି, ସେଇ ମିଳୁଛନ୍ତି। ଅନେକ କହନ୍ତି ଆମେ ଇତିହାସ ଲେଖିବା ଶିଖିନୁ, କିନ୍ତୁ ଆମ ଶାସ୍ତ୍ର କହୁଛି ସେଇ ମିଳୁଛନ୍ତି ଯିଏ ଲୋମହର୍ଷଣଙ୍କୁ ପୁରାଣ ଆଉ ଇତିହାସର ତତ୍ତ୍ୱ ଶିଖେଇ ଲେଖେଇକିରି ବୁଝେଇକିରି ପଠେଇଛନ୍ତି ବୋଲି ଆମେ ଆଜି ଆମ ଏଇ ଭାରତ ଭୂଖଣ୍ଡର କଥା ଶୁଣୁଛେ। ହଉ, ଆପଣମାନେ କ'ଣ ଭାବୁଛନ୍ତି ଏ ବିଷୟରେ? ଆସନ୍ତୁ ଦେଖିବା ମତ ଆଉ ମନ୍ତବ୍ୟ।
ବ୍ୟାସ 18 ଜଣ ବୋଲି ପୁରାଣ ମଧ୍ୟ ପ୍ରମାଣ କରିଛି। କୃଷ୍ଣ ଦ୍ୱୈପାୟନ ବ୍ୟାସ ପ୍ରଥମ ବ୍ୟାସ ହେଲେ ହେଁ ଅନେକ ବ୍ୟାସ ଆସିଛନ୍ତି। ଆମେ ସେଇମାନଙ୍କୁ ବ୍ୟାସ କହିବା। ମୋର ବ୍ୟକ୍ତିଗତ ଚିନ୍ତାଧାରା, ସେମାନେ ଉଦ୍ଭ୍ରାନ୍ତ ସମାଜକୁ ତାଙ୍କର ଲେଖନୀ ଚାଳନା ଦ୍ୱାରା ସେମାନେ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ବ୍ୟାସ ଉପାଧିଭୁକ୍ତ ବ୍ୟାସ ହୋଇପାରନ୍ତି ବା ସ୍ରଷ୍ଟାଙ୍କ ସୃଷ୍ଟିର ବ୍ୟାସ ହୋଇପାରନ୍ତି। ସମସ୍ତଙ୍କର ଲକ୍ଷ୍ୟ କିନ୍ତୁ ଗୋଟିଏ, କଳୁଷିତ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ।
ମୋ ମତରେ ବ୍ୟାସ ମାତ୍ର ଜଣେ। କାହିଁକି ନା ଭଞ୍ଜ କହନ୍ତି ସୁଭଦ୍ରା ପରିଣୟରେ, ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ବିରତି। ତେଣୁ ଦାସରାଜା ଝିଅ ମତ୍ସ୍ୟଗନ୍ଧା ସହିତ ପ୍ରଣୟରତ ରହି ଋଷିଙ୍କ ଔରସଜାତ ସନ୍ତାନ ଯେଉଁ ଜନ୍ମଗ୍ରହଣ କଲେ ସେ ହେଲେ ବ୍ୟାସ। ତେଣୁ ଯିଏ ମହାଭାରତର ପ୍ରଣୟତା।
ମତ ଆଉ ମନ୍ତବ୍ୟ ତ ଶୁଣିଲେ, ଶୁଣୁଥିଲେ ଆଜିର ଆଲୋଚନାରେ ଆମ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କୁ। କ'ଣ ଆପଣମାନଙ୍କୁ ଲାଗିଲା? ଆପଣମାନଙ୍କୁ କ'ଣ ଲାଗିଲା ମୁଁ ଜାଣିନି, ମୁଁ ନିଜେ କିଛି ଥଳକୂଳ ପାଉନି। ହଁ, ଆଜି ଆମ ଗହଣରେ ରହି ଆମକୁ ବିଜ୍ଞ ବିଚାରଧାରାରେ ଉଦ୍ବୁଦ୍ଧ କରିଥିବାରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ବିଜ୍ଞ ଆଲୋଚକ ମଣ୍ଡଳୀକୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ। ସମୟ ସରି ଆସୁଛି, ବିଦାୟ ତ ନେବି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ପାଖରେ ନିବେଦନ ରହିଲା, ଆପଣମାନେ ଯଦି କୌଣସି ବିଷୟବସ୍ତୁକୁ ନିଜ ପାଖରେ ପାଉଛନ୍ତି କିନ୍ତୁ ସମାଧାନ ପାଉନାହାନ୍ତି, ଆମ ପାଖକୁ ଲେଖନ୍ତୁ, ଆଲୋଚନାର ଦିଗକୁ ଆହୁରି ବଳିଷ୍ଠ କରିବା। ସରୁଛି ସମୟ, ବିଦାୟ ନେବି ମୁଁ। କରପତ୍ର ଯୋଡ଼ିଲି, ଆପଣମାନଙ୍କ ଚରଣରେ ଭକ୍ତିପୂତ ନିବେଦନ କରି ରହୁଛି। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।